ଗତକାଲି ଥିଲା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ରାଜ୍ୟବାସୀମାନେ ଅନେଇ ବସିଥିଲେ ଯେ ନବୀନ ପଟ୍ଟନାୟକ କି ବାର୍ତ୍ତା ଦେବେ। ନେତାଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତେ ଅପେକ୍ଷା କରିଥିଲେ ଯେ ନବୀନ ପଟ୍ଟନାୟକ ଆଜି କିଛି ଘୋଷଣା କରିବେ କି। କାହିଁକି ଏ ଅପେକ୍ଷା କରିଥିଲେ ଏବଂ କାହିଁକି କର୍ମୀ ଏବଂ ନେତାମାନେ ଟେନସନ୍ ଥିଲେ? କାରଣ କିଛି ଦିନ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଗଲା, ତା ପରଠାରୁ ଏଇ 6 ମାସ ହେବ ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଦାୟିତ୍ୱ ଆଉ କାହାକୁ ଦେଇପାରନ୍ତି। ବେଶୀ ଚର୍ଚ୍ଚା ବଢ଼ିଲା ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଯାଇକି ସେଠି ପ୍ରଚାର କଲେ ଏବଂ ପ୍ରଚାର କରିକି ମଧ୍ୟ ତୃତୀୟ ସ୍ଥାନରେ ବିଜୁ ଜନତା ଦଳ ରହିଲା ଏବଂ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ବୋଲି ସେଠି ସଂକେତ ମିଳିଲା ଏବଂ ସେଠୁ ଆଲୋଚନା ଚର୍ଚ୍ଚା ଚାଲିଲା ଯେ ନବୀନ ପଟ୍ଟନାୟକ ସୁଜାତାକୁ ଦାୟିତ୍ୱ ଦେଇପାରନ୍ତି, ପାଣ୍ଡିଆନ ଦମ୍ପତିଙ୍କ ଉପରେ ସେ ଭରସା କରିପାରନ୍ତି। ଏ ଚର୍ଚ୍ଚା ଆରମ୍ଭ ହୋଇଗଲା। ଯେତେବେଳେ ଏ ଚର୍ଚ୍ଚା ଆରମ୍ଭ ହୋଇଗଲା, ମେଳି ମଧ୍ୟ ଆରମ୍ଭ ହୋଇଗଲା। କେତେବେଳେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ବସିଲେ, କେତେବେଳେ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ଭୁବନେଶ୍ୱରରେ ସେଠି ମଧ୍ୟ ପ୍ରସାଦ ସେବନ କରାଗଲା କିଛି ନେତାକୁ ନେଇ। କିଛି ନେତା ମଧ୍ୟ ସୁଜାତାଙ୍କ ବିପକ୍ଷରେ କହିଲେ। ସେମିତି ସମ୍ବିତ ରାଉତରାୟ, ଯିଏ ଦାମ ରାଉତଙ୍କ ପୁତ୍ର, ସେ ମଧ୍ୟ ସିଧାସଳଖ କହିଲେ ପାଣ୍ଡିଆନ ଆମ ନେତା ନୁହନ୍ତି, ପାଣ୍ଡିଆନ ଗୋଟେ ଭଲ ମ୍ୟାନେଜର। ପ୍ରମିଳା ମଲ୍ଲିକ ମଧ୍ୟ ସମାନ କଥା କହିଲେ। ଦେବାଶିଷ ସାମନ୍ତରାୟ ମଧ୍ୟ ସେ କଥାକୁ କହିଲେ, ଯଦି ଏପରି ଭାବରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି, ଏହା ରାଜନୈତିକ ଭୁଲ ହେବ। ଏଭଳି ଭାବରେ ଗୋଟେ ପଲିଟିକାଲ ପ୍ରେସର ପଡ଼ିଗଲା ଯେ ନବୀନ ପଟ୍ଟନାୟକ ମଧ୍ୟ ଭଲ ରକମେ ଜାଣିଛନ୍ତି, ଯଦି ମୁଁ ଏଇ ସମୟରେ କିଛି ନିଷ୍ପତ୍ତି ନିଏ ତାହେଲେ କିଛି ଗୋଟିଏ ବିଭ୍ରାଟ ସୃଷ୍ଟି ହୋଇପାରେ। ତେଣୁ ଯାହା ରାଜ୍ୟବାସୀମାନେ ଅନେଇ ବସିଥିଲେ, ନବୀନ ପଟ୍ଟନାୟକ କିଛି ଘୋଷଣା କଲେ ନାହିଁ। କେବଳ ନବୀନ ପଟ୍ଟନାୟକ କହିଲେ ଯେ ଜଣେ ଦୁଇ ଜଣଙ୍କୁ ନେଇ ବିଜୁ ଜନତା ଦଳ ଚାଲୁନାହିଁ, ଏହା ଗୋଟିଏ ବଡ଼ ପରିବାର, ଏହା ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହେଉଛି, ଲୋକଙ୍କର ଆଶା ଭରସା ସବୁ ବିଜୁ ଜନତା ଦଳ ଉପରେ ଅଛି। ଯେଉଁପରି ଭାବରେ 2024 ମସିହାରେ ବିଜୁ ଜନତା ଦଳ ଯେଉଁ ସେବା କରିଥିଲା, ତାହା ଗୋଟେ ସୁବର୍ଣ୍ଣ ଯୁଗ ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ସେ ଟାର୍ଗେଟ କରିଛନ୍ତି। ଏ ସରକାର କିଛି କାମ ହେଉନାହିଁ, ବିକାଶ ହେଉନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାନେ ସବୁ ପ୍ରକାର ଯୁବପିଢ଼ିମାନେ ବର୍ତ୍ତମାନ କିଛି ନିଯୁକ୍ତି ପାଉନାହାନ୍ତି। ଏସବୁ କଥାକୁ ନେଇ ନବୀନ ପଟ୍ଟନାୟକ ବିଜେପି ଉପରେ ଟାର୍ଗେଟ କରିଛନ୍ତି। କିନ୍ତୁ ମୂଳ ବିନ୍ଦୁ ହେଲା ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କିଛି ଘୋଷଣା କଲେ ନାହିଁ, କାହାକୁ ଦାୟିତ୍ୱ ଦେଲେ ନାହିଁ, ସିଧା ଆସିଲେ, ଭାଷଣ ଦେଲେ, ଭାଷଣ ସାରିକି ପଳେଇଗଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଏହାପରେ ବିଜୁ ଜନତା ଦଳର କେତେ ଲାଭ ହେବ ଏବଂ କେତେ କ୍ଷତି ହେବ, ବିଜୁ ଜନତା ଦଳ କିପରି ଭାବରେ ଆଗକୁ ଯିବ? ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ନାହିଁ, ଠିକ୍ ଅଛି, କିନ୍ତୁ ବିଜୁ ଜନତା ଦଳକୁ କିଏ ୟୁନାଇଟେଡ୍ ରଖିବ? କାରଣ ନବୀନ ପଟ୍ଟନାୟକ ଯେଉଁ PSC committee ଗଠନ କରିଛନ୍ତି, ଅବଶ୍ୟ ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଶଙ୍ଖ ଭବନର ଦାୟିତ୍ୱ ମଧ୍ୟ ଦେଇଛନ୍ତି। କିନ୍ତୁ କେହି ବି ଜଣେ ସେକେଣ୍ଡ ଲାଇନ୍ ଲିଡର ବର୍ତ୍ତମାନ ସୃଷ୍ଟି ହୋଇପାରିନାହାନ୍ତି ଯିଏ ରାଜ୍ୟ ସାରା ସଂଗଠନକୁ ସମ୍ଭାଳି ପାରିବ। ନବୀନ ପଟ୍ଟନାୟକ ସବୁଆଡ଼େ ଯାଇପାରିବେ ନାହିଁ, ସବୁ ଜିଲ୍ଲାକୁ ବୁଲି ପାରିବେ ନାହିଁ। ତାଙ୍କ ଦେହ ଯେତେବେଳେ ଅସୁସ୍ଥ ଅଛି, ସେ ସେଇଠି ନବୀନ ନିବାସରେ ବସିକି ସବୁ ଆଲୋଚନା କରିପାରିବେ, କିନ୍ତୁ ଗ୍ରାଉଣ୍ଡରେ କିଏ ଯିବ, କିଏ ସେ ଗ୍ରାଉଣ୍ଡର ନେତା, ନବୀନ ପଟ୍ଟନାୟକ କାହା ଉପରେ ଦାୟିତ୍ୱ ଦେବେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ନବୀନ ପଟ୍ଟନାୟକ ଏହା ନ କରି ବିଳମ୍ବ କରିବା, ତାହା ବିଜୁ ଜନତା ଦଳ ପାଇଁ କ୍ଷତି ହୋଇପାରେ ବୋଲି ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅବଶ୍ୟ ନବୀନ ପଟ୍ଟନାୟକ ସୁଜାତାଙ୍କ ନାଁ ଘୋଷଣା କରିନାହାନ୍ତି। ଯେଉଁମାନେ ବେଳି ବାନ୍ଧୁଥିଲେ, ଯେଉଁମାନେ ସୁଜାତାକୁ ବିରୋଧ କରୁଥିଲେ, ସେମାନେ ଖୁସି ହୋଇପାରନ୍ତି। ଯେଉଁମାନେ ସୁଜାତାଙ୍କ ସପକ୍ଷରେ ଥିଲେ, ନବୀନ ପଟ୍ଟନାୟକ ଏବେ ଘୋଷଣା କରିନାହାନ୍ତି, ଆଗକୁ ରାଜ୍ୟସଭା ପଠାଇବେ ବୋଲି ସେ ମଧ୍ୟ ତାଙ୍କ ମନ ବୁଝେଇ ସାରିଲେଣି। କିନ୍ତୁ ଦଳ ଏଠି ଆଗକୁ ନିମ୍ନଗାମୀ ହେବ ବୋଲି କିଛି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। କାରଣ ନବୀନ ପଟ୍ଟନାୟକ ଯେତେବେଳେ ଗ୍ରାଉଣ୍ଡରେ ଯାଇ ବୁଲିବେ ନାହିଁ, ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ନାହିଁ, ତାହେଲେ ବିଜୁ ଜନତା ଦଳ କିପରି ଭାବରେ ତୃଣମୂଳ ସ୍ତରରେ ତାର ସଂଗଠନ ବାଗେଇବ ଏବଂ ନେତାମାନଙ୍କର ଭରସା କାହା ଉପରେ ଆସିବ, କାହା ନେତୃତ୍ୱରେ, କେଉଁଠି କେଉଁଠି ଯଦି କିଛି ଅସୁବିଧା ହେଲା, କେଉଁଠି କାହାର ନେତାମାନଙ୍କ ସମର୍ଥକଙ୍କର ଆକ୍ରମଣ ହେଲା, କେଉଁଠି ବ୍ଲକରେ କିଛି ଗୋଟେ ଅସ୍ଥିରତା ସୃଷ୍ଟି ହେଲା, ତାହେଲେ କେଉଁ ନେତା ଯାଇକି ଲିଡ୍ କରିକି ସେ ନେତାକୁ ସହଯୋଗ କରିବ? ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଟାଣୁଆ ନେତା ନାହାନ୍ତି। କିଛି ଟାଣୁଆ ନେତା ଅଛନ୍ତି, ତାଙ୍କ ନିଜ ଦମରେ, ଦଳର ସମର୍ଥନରେ ସିଏ ତାଙ୍କ କନଷ୍ଟିଟ୍ୟୁଏନ୍ସି ସମ୍ଭାଳୁଛନ୍ତି। କିନ୍ତୁ ସମସ୍ତ ନେତା ସେଭଳି ନୁହନ୍ତି। କାହା ପାଖରେ ଆର୍ଥିକ ସ୍ୱଚ୍ଛଳ ନଥିବ, କାହା ପାଖରେ ନେତାମାନଙ୍କର ସମର୍ଥନ ନଥିବ, ସେ ସେଇ ନିର୍ବାଚନ ମଣ୍ଡଳୀରେ ତାର ସଂଗଠନ ସୁଦୃଢ଼ କରିପାରିବ ନାହିଁ। ତେଣୁ ନବୀନ ପଟ୍ଟନାୟକ ଗୋଟେ ନିଶ୍ଚିତ ନିଷ୍ପତ୍ତି ନେବା କଥା ବୋଲି ଏ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ନବୀନ ପଟ୍ଟନାୟକ ଯଦି ନିଷ୍ପତ୍ତି ନ ନେଇକି ଚୁପଚାପ ବସିବେ, ତାହେଲେ ବିଜୁ ଜନତା ଦଳ ଭିତରୁ କିଛି ନେତା ମଧ୍ୟ ତାଙ୍କଠୁ ହାତ ଛଡ଼ା ହେବେ ଏବଂ ଅନ୍ୟ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ବୋଲି ଏ ମଧ୍ୟ ଚର୍ଚ୍ଚା ଚାଲିଲାଣି। ଯେପରି ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ବିଜୁ ଜନତା ଦଳ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଥିଲେ, ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ସେ ରାଜ୍ୟ ସାରା ସବୁ ଜିଲ୍ଲା ସବୁ ବ୍ଲକ ମଧ୍ୟ ବୁଝୁଥିଲେ, କେଉଁଠି କିଏ ଥଇଥାନ ହେବ, କେଉଁଠି କିପରି ଭାବରେ ଦଳ ସଂଗଠନ ସୁଦୃଢ଼ ହେବ, ଏହା ଉପରେ ଫୋକସ୍ କରୁଥିଲେ, ଲୋକାଲ ନେତାଙ୍କ ସହିତ ଆଲୋଚନା କରୁଥିଲେ। ସେତେବେଳେ ସେ କାମ ସିଏ କରୁଥିଲେ। କିନ୍ତୁ ଏବେ ନବୀନ ପଟ୍ଟନାୟକ କିପରି ଭାବରେ ଦଳକୁ ଆଗକୁ ନେବେ? ଖାଲି ଶଙ୍ଖ ଭବନରେ ନେତାମାନେ ବସିଗଲେ ଯେ ସଂଗଠନ ଠିକ୍ ହୋଇଯିବ, ଏହା ଭାବିବା ଭୁଲ। କେବଳ ନବୀନ ନିବାସରେ ପିଏସ୍ସି କମିଟି ସହିତ ଆଲୋଚନା କରିକି ଦଳ ଯଦି 100 ବର୍ଷ ରହିପାରିବ, ଏ କଥା କିଏ ଭାବୁଥିବେ, ତାହେଲେ ତା ମଧ୍ୟ ଭୁଲ ପ୍ରମାଣିତ ହୋଇପାରେ। ଯେପରି ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଅଛି, ସିଏ ଯେପରି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ଯେପରି ଭାବରେ ଗୋଟି ଚାଳନା କରୁଛନ୍ତି, ନେତାମାନଙ୍କୁ ହାତରେ ରଖିବା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଆପଣ ଉଦାହରଣ ସ୍ୱରୂପ ଦେଖିଥିବେ, ଭଦ୍ରକ ଦିନକୁ ଦିନ ବିଜୁ ଜନତା ଦଳର ଖାଲି ପଡ଼ିଗଲାଣି। ତେଣୁ ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକ କେତେ ଶୀଘ୍ର ଦଳର ନେତୃତ୍ୱ କିଏ ନେବ, ଦଳର ସଂଗଠନ କିଏ ଗଢ଼ିବ, ତାକୁ ନେଇ କେତେବେଳେ ନିଷ୍ପତ୍ତି ନେଉଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।